ସୁନ୍ଦରଗଡ଼ରେ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ରେ 1526 କୋଟିର 150 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଏହାରି ମଧ୍ୟରେ ସୁନ୍ଦରଗଡ଼ର ଇବ୍ ନଦୀ କୂଳରେ 85 କୋଟି ଟଙ୍କା ବ୍ୟୟରେ ରିଙ୍ଗ ରୋଡ୍ ଓ ଭୋଜପୁର ନିକଟ ଇବ୍ ନଦୀ ଉପରେ 16 କୋଟି ଟଙ୍କା ବ୍ୟୟରେ ପୋଲ, 22 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ଭବାନୀ ଭବନ ପଡ଼ିଆର ଉନ୍ନତିକରଣ ସହ ଜିଲ୍ଲାର ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଏହାପରେ ଭବାନୀ ଭବନ ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନବୀନ।
ସୁନ୍ଦରଗଡ଼ ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସେ। ବିଜୁ ବାବୁ ସୁନ୍ଦରଗଡ଼ ଜିଲ୍ଲାକୁ, ରାଉରକେଲାକୁ ବହୁତ ଭଲ ପାଉଥିଲେ। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ବିଜୁ ବାବୁଙ୍କର ବହୁତ ବଡ଼ ଅବଦାନ। ମାର୍ଚ୍ଚ 5 ତାରିଖରେ ଆମେ ବିଜୁ ବାବୁଙ୍କ ଜନ୍ମଦିନ ପାଳନ କରୁଛୁ। ଇଣ୍ଡଷ୍ଟ୍ରିଆଲାଇଜେସନରେ ସୁନ୍ଦରଗଡ଼ର ପୋଟେନ୍ସିଆଲକୁ ନେଇ ବିଜୁ ବାବୁ ଅନେକ ସ୍ୱପ୍ନ ଦେଖିଥିଲେ। ଆଜି ସୁନ୍ଦରଗଡ଼ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାଇଛି। ସ୍ପୋର୍ଟସରେ ବିଶେଷ କରି ହକି, ଫୁଟବଲ ଓ ଆର୍ଚରୀ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ିଛି। ଆପଣମାନେ ଜାଣି ଖୁସି ହେବେ ଯେ World Cup Men's Hockey 2023 ଆପଣମାନଙ୍କ ରାଉରକେଲାରେ ହିଁ ହେବାକୁ ଯାଉଛି। ଖୁସିର କଥା, ଆଜି ସୁନ୍ଦରଗଡ଼ ପାଇଁ 1500 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। ସୁନ୍ଦରଗଡ଼ର ବହୁ ଦିନର ଦାବି ମେଡିକାଲ କଲେଜ ଖୁବ୍ ଶୀଘ୍ର ଲୋକଙ୍କୁ ସେବା ଯୋଗାଇ ଦେବ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଏବଂ ଆପଣମାନଙ୍କ ପାଇଁ କାମ କରିଛି। ଆମ କାମ ହିଁ ଆମର ପରିଚୟ, ରାଜନୀତି ନୁହେଁ। ସେବାରେ ହିଁ ଆମେ ବିଶ୍ୱାସ କରୁ। ସାଧାରଣ ଜନତା ହେଉଛନ୍ତି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଆଶୀର୍ବାଦରେ ସୁନ୍ଦରଗଡ଼ ଓ ଓଡ଼ିଶାର ବିକାଶ ପାଇଁ ଆମ କାମ କରୁଛୁ ଓ କରି ଚାଲିବୁ।